ସେ ଏମିତି ମୋତେ ଆର୍ଟିଷ୍ଟ କରିବା ପାଇଁକି, ଫିଲ୍ମ ଲାଇନ୍ରେ ରଖିବା ପାଇଁକି ମୋତେ ଲୋଭ ଦେଖେଇକି ଲାଇନ୍କୁ ଆଣିଥିଲା। ଆଉ ଯେଉଁଠି ମୁଁ କାମ ବି କରୁଥିଲି, ସେ ମୋର ପେମେଣ୍ଟ ବି ଖାଇଛି। ଆଉ ମୋତେ କିଛି ବି ପଇସା ମିଳିନି। ମୋର ଯାହା ସବୁ ପେମେଣ୍ଟ ଆସେ, ସେ ସବୁ ଖାଇଦିଏ। ଆଉ ମୁଁ କାହା ସହିତ ସମ୍ପର୍କ ଯେମିତି ନ ରଖିପାରେ ବୋଲି ମୋ ଫୋନ୍ ବି ଭାଙ୍ଗି ଦେଇଥିଲା। ଏମିତି ବହୁତ ଝିଅଙ୍କୁ ବି ଲୁଟିକି ସେ ଖାଇଛି, ବହୁତ ଝିଅଙ୍କୁ ପ୍ରେଗନେଣ୍ଟ କରିକି ଛାଡ଼ିଛି। ଆଉ ଦୁଇଟା ରିଙ୍କୁ ନାୟକ ବା ଭୁବନ ନାୟକ କହିଲେ ସମସ୍ତେ ଜାଣନ୍ତି।
କିଏ ସେ ପିଲାଟି କିଏ ଆକ୍ଚୁଆଲି? କ'ଣ କହିଲେ ନାଁଟା?
ଭୁବନ ନାୟକ ବା ରିଙ୍କୁ ନାୟକ।
ସେ କ'ଣ ଫିଲ୍ମ କିଛି କାମ କରିଛନ୍ତି କିଛି ଫିଲ୍ମରେ?
ମୁଁ ଆଲବମ୍ରେ କାମ କରିଛି ଆଉ ସର୍ଟ ମୁଭିରେ ବି କାମ କରିଛି, କିନ୍ତୁ ସିଏ ମୋତେ ପ୍ରାୟତଃ କାମ ଦେଇନି। ଅଲଗା ଯେଉଁ ଜାଗାରେ ସବୁ କାମକୁ ମୁଁ ଯାଇଛି, ସିଏ ସବୁ ପଇସା ଯାକ ମୋର ସବୁ ଖାଇଛି ଆଉ ବହୁତ ହଇରାଣ କରିଛି ମୋତେ। ଏକତରଫା ପ୍ରେମ କରିକି ମୋତେ ଜବରଦସ୍ତି ବାହାଘର ପାଇଁକି ଜବରଦସ୍ତି କରିଥିଲା। ଆଉ ଯେତେବେଳେ ମୁଁ ନ ମାନିଥିଲି, ମୋର ବାଥରୁମ୍ରେ ଭିଡ଼ିଓ କରିକି ମୋତେ ବ୍ଲାକମେଲ୍ କରେ ପ୍ରତିଦିନ, ତୋ ଘରକୁ ପଳେଇବି, ତୋ ଘରେ।